ବନ୍ଧୁଗାଁ ବ୍ଲକରେ ବିଜୁବାବୁଙ୍କ ତିରୋଧାନ ଦିବସ ପାଳନ। ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ପଞ୍ଚାୟତ ସଦର ଗାଁ ମଣ୍ଡପରେ ଓଡ଼ିଶାର ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ତିରୋଧାନ ଦିବସ ପାଳିତ ହୋଇଯାଇଅଛି। ନିର୍ବାଚନ ଶେଷ ହେବା ପରେ ଆଜି ପ୍ରଥମ କରି ବ୍ଲକ ବିଜେଡି ସଭାପତି ବାଲାନାଗଙ୍କ ନିମନ୍ତ୍ରଣ କ୍ରମେ ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ସମସ୍ତେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରି ଓଡ଼ିଶାର ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବ୍ଲକ ସଭାପତି ଓ ବରିଷ୍ଠ କର୍ମୀ ଦୁର୍ଯ୍ୟ ନାଗ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା, ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ଉପସଭାପତି ଟି ଚନ୍ଦ୍ରଶେଖର, ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ଗୌରୀ ମେଲକା, ବରିଷ୍ଠ କର୍ମୀ କେ ଗୁରୁମୂର୍ତ୍ତି, ମୁକୁନ୍ଦ ବେବ୍ରା, ଉତ୍ତମ ନାୟକ, ଦେବାଶିଷ ବିଭୋର, ଯୋଗୀ ଖୋସଲା, ଏସ୍ ଶ୍ୟାମକୁମାର, ଲିଙ୍ଗରାଜ ପାତ୍ର, କର୍ଣ୍ଣ ମିଶାଲ, କିରଙ୍ଗୁ ମେଳିଆକା, କୁମୁଦ ମେଳିଆକା, ଏ ସୂରୀ ନାରାୟଣ, ଜିଆନା ମେଲକା, ଏ ଜନାର୍ଦ୍ଦନ, ସୁରେନ୍ଦ୍ର ନାଗ, ଶରତ ଚନ୍ଦ୍ର ଖସଲା, ବିଜୟ କୁମାର ବେହେରା, ମୀନା ବେବ୍ରା ଓ ସଞ୍ଜୀବ କୁମାର ବାଙ୍ଗାରୀ ସମେତ 13ଟି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ଶ୍ରଦ୍ଧାଞ୍ଜଳି ସଭା ଶେଷ ହେବା ପରେ କର୍ମୀମାନଙ୍କ ମଧ୍ୟରେ ଚଳିତ ପଞ୍ଚାୟତ ନିର୍ବାଚନ ଓ ପଞ୍ଚାୟତ ସମିତି ସଭାରେ ଭାଗ ନେଇ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ ଅଳ୍ପ ସମୟ ପାଇଁ ଆଲୋଚନା ହୋଇଥିଲା। ଏଥିପାଇଁ ଅତି ଶୀଘ୍ର ସମସ୍ତ କର୍ମୀ ଏକତ୍ରିତ ହୋଇ ଏକ ପ୍ରସ୍ତୁତି ମିଟିଂ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।